ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ଆଫଗାନିସ୍ତାନକୁ ହରାଇ ଫାଇନାଲକୁ ଗଲା ଭାରତ। ସେମିଫାଇନାଲରେ ଆଫଗାନିସ୍ତାନ କରିଥିଲା 310। 311 ଟାର୍ଗେଟ ରହିଥିଲା ଭାରତ ପାଇଁ। 311 ରନ୍ର ଟାର୍ଗେଟକୁ 41 ଓଭର ଗୋଟିଏ ବଲ୍ରେ ହାସଲ କରିଛି ଭାରତ। ବୈଭବ ସୂର୍ଯ୍ୟବଂଶୀଙ୍କର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା ଆରମ୍ଭରୁ। 33 ବଲ୍ରେ 68 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଶତକୀୟ ଇନିଂସ ଖେଳିଥିଲେ ଆରନ୍ ଜର୍ଜ। ଅଧିନାୟକ ଆୟୁଷ ମାତ୍ରେ କରିଥିଲେ 59 ବଲ୍ରେ 62 ରନ୍। ତେବେ ଆସନ୍ତା 6 ତାରିଖରେ ଇଂଲଣ୍ଡ ସହ ହେବ ବିଶ୍ୱକପ୍ ଫାଇନାଲ। ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଇଂଲଣ୍ଡ ପ୍ରବେଶ କରିଛି ଏବଂ ଆଜି ଦ୍ୱିତୀୟ ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ ଭାରତ ପ୍ରବେଶ କରିଛି ଫାଇନାଲରେ। 6 ତାରିଖରେ ଭାରତ ଇଂଲଣ୍ଡକୁ ଭେଟିବ ଫାଇନାଲ ମ୍ୟାଚ୍ରେ। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା। ଉଜେରିଲ୍ଲା ଓ ଫଜଲଙ୍କ ଶତକ ବଳରେ ଆଫଗାନିସ୍ତାନ 50 ଓଭରରେ 310 ରନ୍ କରିଥିଲା। ଏପଟେ 115 ରନ୍ କରି ଆଉଟ୍ ହୋଇଥିଲେ ଆରନ୍ ଜର୍ଜ। ତେବେ 19 ବର୍ଷ କମ୍ ବିଶ୍ୱକପ୍ 2024 ଫାଇନାଲରେ ଭାରତ ପ୍ରବେଶ କରିଛି। ଆଫଗାନିସ୍ତାନକୁ ହରାଇ ଫାଇନାଲକୁ ପ୍ରବେଶ କରିଛି ଭାରତ। ସେମିଫାଇନାଲରେ ଭାରତକୁ 311 ରନ୍ର ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ, ଆଉ ଏ ଟାର୍ଗେଟକୁ 41 ଓଭର ଗୋଟିଏ ବଲ୍ରେ ଜିତି ନେଇଛି ଭାରତ। ବୈଭବ ସୂର୍ଯ୍ୟବଂଶୀଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। 33 ବଲ୍ରେ 68 ରନ୍ କରିଥିଲେ। ଶତକୀୟ ପାଳି ଖେଳିଥିଲେ ଆରନ୍ ଜର୍ଜ। ତେବେ 6 ତାରିଖରେ ଇଂଲଣ୍ଡ ସହ ହେବ ଫାଇନାଲ ମୁକାବିଲା। ତେବେ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ପ୍ରବେଶ କରିଛି ଇଂଲଣ୍ଡ। ତେବେ ଆଜି ଦ୍ୱିତୀୟ ସେମିଫାଇନାଲ ଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ 2026ର ଆଜି ଦ୍ୱିତୀୟ ସେମିଫାଇନାଲ ଥିଲା ଆଉ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଆଫଗାନିସ୍ତାନ ଆଜି ମୁହାଁମୁହିଁ ହୋଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ 4 ୱିକେଟ୍ ହରାଇ 310 ରନ୍ର ଦମଦାର ସ୍କୋର କରିଥିଲା। ଭାରତ ସମ୍ମୁଖରେ 311 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଫେଜଲ 110 ରନ୍ ଏବଂ ଉଜେରୁଲ୍ଲା 101 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଦୁଇ ବ୍ୟାଟର 148 ରନ୍ର ଯୋଡ଼ି ଦଳକୁ ଗୋଟିଏ ବିଶାଳ ସ୍କୋରରେ ପହଞ୍ଚାଇଥିଲା, 310 ରନ୍ରେ ପହଞ୍ଚାଇଥିଲା। ତେବେ ଦ୍ୱିତୀୟ ସେମିଫାଇନାଲ ଜିତିବା ଦଳ ଫାଇନାଲରେ ଇଂଲଣ୍ଡକୁ ଭେଟିବ। ଭାରତୀୟ ଟିମ୍ ଇଂଲଣ୍ଡକୁ ଭେଟିବ ଫାଇନାଲରେ। ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇଛି ଭାରତ। ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ଦୁଇ ଓପନର ଉସ୍ମାନ ସାଦାତ ଓ ଖଲିଦ ଦଳକୁ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମେ ୱିକେଟ୍ ପାଇଁ 53 ରନ୍ ଯୋଡ଼ିଥିଲେ। ତେବେ ମହମ୍ମଦ ଜାଇ 31 ରନ୍ରେ ଆଉଟ୍ ହୋଇଥିଲେ। ଉସ୍ମାନ ସାଦତ ଓ ଫୈସଲ ଇନିଂସକୁ ଆଗକୁ ବଢ଼ାଇଥିଲେ। ଦୁହେଁ ଦ୍ୱିତୀୟ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। ଉସ୍ମାନ ସାଦତ 39 ରନ୍ କରିଥିଲେ। ଏହାପରେ ସିନୋଜାଦ ଓ ଉଜେରୁଲ୍ଲା ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ଉଭୟ ଦମଦାର ବ୍ୟାଟିଂ କରି ଭାରତୀୟ ବୋଲରଙ୍କୁ ଚାପରେ ରଖିଥିଲେ। ଦୁଇ ବ୍ୟାଟର ତୃତୀୟ ୱିକେଟ୍ 148 ରନ୍ ଯୋଡ଼ି ଦଳର ସ୍କୋରକୁ 265 ରନ୍ରେ ପହଞ୍ଚାଇଥିଲେ। ଆଉ ଏହି କ୍ରମରେ ସିନୋଜାଦ ନିଜର ଶତକ ପୂରଣ କରିଥିଲେ। ସେ 93 ବଲ୍ରୁ 15 ଚୌକା ସହ 110 ରନ୍ର ଶତକୀୟ ଇନିଂସ ଖେଳି ଆଉଟ୍ ହୋଇଥିଲେ ଏବଂ 310 ରନ୍ କରିପାରିଥିଲା ଶେଷ ଓଭର ସୁଦ୍ଧା, ଶେଷ ବଲ୍ ସୁଦ୍ଧା। 50 ଓଭରରେ ଆଫଗାନିସ୍ତାନ 310 ରନ୍ କରିଥିଲା ଏବଂ ଭାରତକୁ 311 ରନ୍ର ଟାର୍ଗେଟ ଦେଇଥିଲା ଏବଂ ଏ ଟାର୍ଗେଟକୁ ଅତି ସହଜରେ ଭାରତ ହାସଲ କରିନେଇଛି ଏବଂ ଫାଇନାଲରେ ପ୍ରବେଶ କରିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତ ପ୍ରବେଶ କରିଛି ଏବଂ ଇଏ ହେଉଛି ଷଷ୍ଠ ଥର। ଯେତେବେଳେ ଯଦି ଭାରତ ଫାଇନାଲରେ ବିଜୟ ଲାଭ କରେ, ତେବେ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବ। ଆଗରୁ ପାଞ୍ଚ ଥର ବିଶ୍ୱକପ୍ ନିଜ ନାଁରେ କରିଛି ଭାରତ। ତେବେ ପାକିସ୍ତାନକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ବେଦାନ୍ତ ତ୍ରିବେଦୀଙ୍କ ଅର୍ଦ୍ଧଶତକ ପରେ ଭାରତ ପାକିସ୍ତାନକୁ ହରାଇଥିଲା ଏବଂ ପାକିସ୍ତାନକୁ ହରାଇ ସେମିଫାଇନାଲକୁ ଆସିଥିଲା। ସେମିଫାଇନାଲରେ ଆଫଗାନିସ୍ତାନ ସହିତ ମୁହାଁମୁହିଁ ହୋଇଥିଲା। ଆଫଗାନିସ୍ତାନକୁ ହରାଇ ଏବେ ଭାରତ ଫାଇନାଲକୁ ପ୍ରବେଶ କରିଛି ଏବଂ ଗ୍ରୁପରେ ଭାରତ ଶୀର୍ଷରେ ମଧ୍ୟ ରହିଛି। ତେବେ ଆସନ୍ତା 6 ତାରିଖରେ ଇଂଲଣ୍ଡକୁ ଭେଟିବ ଭାରତ। ଇଂଲଣ୍ଡ ସହିତ ଫାଇନାଲ ମ୍ୟାଚ୍ କରାଯିବ। ଇଂଲଣ୍ଡ ମଧ୍ୟ ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲକୁ ପ୍ରବେଶ କରିଛି। ତେବେ 19 ବର୍ଷରୁ କମ୍ ବିଶ୍ୱକପ୍ 2026ରେ ଫାଇନାଲକୁ ପ୍ରବେଶ କରିଛି ଭାରତ। ଧୁଆଁଧାର ବ୍ୟାଟିଂ, ଭାରତୀୟ ଖେଳାଳିଙ୍କର ଦମଦାର ବ୍ୟାଟିଂ ବଳରେ ଭାରତ 311 ରନ୍ର ଟାର୍ଗେଟକୁ ହାସଲ କରିଛି। 7 ଓଭର ଥାଇ ଏ ଟାର୍ଗେଟକୁ ହାସଲ କରିନେଇଛି ଭାରତ। ଭାରତ ପ୍ରାୟ 41 ଓଭର ଗୋଟିଏ ବଲ୍ରେ ଲକ୍ଷ୍ୟ ହାସଲ କରିଛି ବା ଟାର୍ଗେଟ ହାସଲ କରିଛି। ବୈଭବ ସୂର୍ଯ୍ୟବଂଶୀଙ୍କର ଧୁଆଁଦାର ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା। ଆରମ୍ଭରୁ 33 ବଲ୍ରେ 68 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଧିନାୟକ ଆୟୁଷ ମାତ୍ରେ 62 ରନ୍ କରିଥିଲେ। 59 ବଲ୍ ଖେଳି 62 ରନ୍ କରିଥିଲେ। ଶତକୀୟ ଇନିଂସ ଖେଳିଥିଲେ ଆରନ୍ ଜର୍ଜ। 115 ରନ୍ କରି ଆରନ୍ ଜର୍ଜ ଆଉଟ୍ ହୋଇଥିଲେ। ଶତକୀୟ ଇନିଂସ ଖେଳିଥିଲେ। ତେବେ ଇ ଦମଦାର ବ୍ୟାଟିଂ ବଳରେ ଭାରତ ଆଜି ଫାଇନାଲରେ ପ୍ରବେଶ କରିଛି। ତେବେ ସେମିଫାଇନାଲରେ ଆଫଗାନିସ୍ତାନ ପ୍ରଥମେ ଆଜି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ଭାରତୀୟ ବୋଲରଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିଥିଲା। ପ୍ରଥମେ ଧୁଆଁଦାର ବ୍ୟାଟିଂ କରିଥିଲେ ଆଫଗାନିସ୍ତାନର ଖେଳାଳିମାନେ ଏବଂ ଭାରତୀୟ ବୋଲରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। 310 ରନ୍ କରିଥିଲେ। ଶେଷରେ 50 ଓଭରରେ 310 ରନ୍ କରିଥିଲେ ଏବଂ ଭାରତକୁ 311 ରନ୍ର ଟାର୍ଗେଟ ରହିଥିଲା। ଆଉ ଏ ଟାର୍ଗେଟ ହାସଲ କରିଛି ଭାରତୀୟ ଟିମ୍, ଯେଉଁ ଟାର୍ଗେଟ କି 41 ଓଭର ଏବଂ ଗୋଟିଏ ବଲ୍ରେ ଏ ଟାର୍ଗେଟକୁ ଭାରତ ହାସଲ କରିଛି ଏବଂ ଫାଇନାଲରେ ପ୍ରବେଶ କରିଛି ଭାରତ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଳିତେନ୍ଦୁ ମହାନ୍ତି, ଅଛନ୍ତି କ୍ରିକେଟ କୋଚ୍। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, କିଭଳି ଦେଖୁଛନ୍ତି ଆଜିର ଏହି ଖେଳକୁ? ଆଫଗାନିସ୍ତାନକୁ ଧୂଳି ଚଟାଇଛି ଭାରତୀୟ ଟିମ୍। 41 ଓଭର 1 ବଲ୍ରେ 311 ରନ୍ର ଟାର୍ଗେଟକୁ ହାସଲ କରିଛନ୍ତି ଏବଂ ଫାଇନାଲକୁ ପ୍ରବେଶ କରୁଛନ୍ତି। କେମିତି ରହିଥିଲା ସାର୍ ଆଜିର ଏ ମ୍ୟାଚ୍ ଏବଂ ଭାରତୀୟ ଟିମ୍, ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ?
ଦେଖନ୍ତୁ, ଭାରତୀୟ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସାମୂହିକ ଦଳଗତ ପ୍ରଦର୍ଶନରେ କରିକି ଆଜି ଫାଇନାଲକୁ ଆସିଛନ୍ତି। ଆଫଗାନିସ୍ତାନ କିନ୍ତୁ ତା ପୂର୍ବରୁ ଆମେ ଦେଖିବା କଥା, ସମସ୍ତେ ଭଲ ବ୍ୟାଟିଂ କରିଛନ୍ତି, କିନ୍ତୁ ତା ପୂର୍ବରୁ ଦେଖିବା କଥା, ଆଫଗାନିସ୍ତାନ 300+ ରନ୍ କରିଛି। ହ୍ୟାଲୋ। ସେଥିରୁ ଜଣାପଡ଼ିଛି ଆମର ବୋଲିଂ ବହୁତ ମାତ୍ରାରେ ମାନେ ଖରାପ ବୋଲିଂ କରିଛନ୍ତି। ଆମ ବୋଲିଂ ଉନ୍ନତ ଦରକାର ଫାଇନାଲକୁ। ୟଙ୍ଗ ଅଣ୍ଡର 19 ପିଲା, ଏଇ ଟାଇମରେ ଅଣ୍ଡର 19 ବିରାଟ କୋହଲିଠୁ ଆରମ୍ଭ କରି ସମସ୍ତେ ଅଣ୍ଡର 19 ଖେଳିକି ସବୁ ଆସିଛନ୍ତି ମେନ୍ ଟିମ୍କୁ।
ବୋଲିଂ ଲାଇନଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କାହିଁକି ନା ଫାଇନାଲରେ ଯେତେବେଳେ ଇଂଲଣ୍ଡକୁ ଭେଟିବ ଭାରତୀୟ ଟିମ୍, ସେତେବେଳେ ଆଜିର ମ୍ୟାଚ୍କୁ ଯଦି ଆମେ ଦେଖିବା, ବୋଲିଂରେ ଗୋଟେ ପ୍ରକାର ଚାପ ପଡ଼ିଥିଲା ଭାରତୀୟ ବୋଲରଙ୍କ ଉପରେ, ଯେତେବେଳେ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା ଆଫଗାନିସ୍ତାନ। ଏବଂ ଫାଇନାଲ ମ୍ୟାଚ୍ରେ ଇଏ ବୋଲିଂରେ ଟିକେ ସୁଧାର ଆହୁରି ଆଣିବାକୁ ପଡ଼ିବ ଭାରତୀୟ ଟିମ୍କୁ।
ନିଶ୍ଚିନ୍ତ ରୂପେ 300 ରନ୍ ଯେତେ ଗୋଟେ ଅଣ୍ଡର 19 300+ ସ୍କୋର ୱାନ୍ ଡେରେ ଗୋଟେ ବହୁତ ଟେଷ୍ଟ ମାନେ ମେନ୍ସ ଟିମ୍ରେ ମଧ୍ୟ ଏଇଟା ଗୋଟେ ଭଲ ସ୍କୋର, ଗୋଟେ ରେସ୍ପେକ୍ଟେବଲ ଟୋଟାଲ ଗୋଟେ। ସେମିତି ଏଥିରେ 300+ କଲେ ଆମର ବୋଲିଂ ଓପେନ୍ ହେଇଗଲା। ବୋଲିଂ ଆଉ ଟିକେ ଆମକୁ ସୁଧାର ଆଣିବାକୁ ପଡ଼ିବ ଆଉ ଫିଲ୍ଡିଂ ମଧ୍ୟ ଡେଭଲପ କରିବାକୁ ପଡ଼ିବ। ତେଣୁ ବୋଲିଂ ଆଉ ଫିଲ୍ଡିଂ, କାହିଁକିନା ବୋଲିଂ ଆଉ ଫିଲ୍ଡିଂ ଦୁଇଟାକ ପରିପୂରକ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଟିକେ ବୋଲିଂ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ବ୍ୟାଟିଂରେ ଆପଣଙ୍କର ଦେଖୁଛନ୍ତି, ବ୍ୟାଟିଂ ବହୁତ ବଢ଼ିଆ ଆମର। ମା ଇଏ 100 ମାରିଲେ, ଆୟୁଷ ଗୋଟେ ଭଲ ଖେଳିଲେ, ମହାବନୀ ତାଙ୍କ ନାଁ କ'ଣ, ସିଏ ମଧ୍ୟ ବଢ଼ିଆ ସେଞ୍ଚୁରୀ ଓପନିଂ ବ୍ୟାଟ୍ସମ୍ୟାନ୍, ବଢ଼ିଆ ଖେଳୁଥିଲେ, ସମସ୍ତେ ବହୁତ ଭଲ ଖେଳୁଥିଲେ। ତେଣୁ ଭାରତର ବ୍ୟାଟିଂ ଦମଦାର, ବହୁତ ବ୍ୟାଟିଂ ଲାଇନରେ ବହୁତ ବଢ଼ିଆ ଅଛି। ଖାଲି ଆମେ ଟିକେ ବୋଲିଂ କରିଦେଲେ, ଆମର ବୋଲିଂ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଆମ ଟିମ୍ ଗୋଟେ ଫାଇନାଲରେ ପ୍ରବେଶ କରିଛି, ଫାଇନାଲରେ ଚାମ୍ପିୟନ ହେବା ଆଶା ଅଛି।
ଓକେ, ଫାଇନାଲରେ ଟିମ୍ ପ୍ରବେଶ କରିସାରିଛି ଏବଂ ଫାଇନାଲରେ ବିଶ୍ୱକପ୍ ଜିତିବା ପାଇଁ ବୋଲିଂ ଲାଇନକୁ ଆଉ ଟିକେ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେ ଦିଗରେ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଭାରତୀୟ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଲଳିତେନ୍ଦୁ ମହାନ୍ତି ଥିଲେ, କ୍ରିକେଟ କୋଚ୍, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ଟିମ୍ର ଦମଦାର ବିଜୟ, କିନ୍ତୁ ଗୋଟେ ବୋଲିଂ କଥା ଯଦି କହିବା, ବୋଲିଂ ଲାଇନରେ କିଛିଟା ଦୁର୍ବଳତା ରହିଥିଲା, ଯେଉଁଥିପାଇଁ କି ଗୋଟେ ଏତେ ବଡ଼ ସ୍କୋର ଆଫଗାନିସ୍ତାନକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଦମଦାର ଧୁଆଁଦାର ବ୍ୟାଟିଂ କରିଥିଲେ ଭାରତୀୟ ଟିମ୍ ଏବଂ ଏ ମ୍ୟାଚ୍କୁ ଜିତି ନେଇଥିଲେ ସହଜରେ। 311 ରନ୍ର ଯେଉଁ ଟାର୍ଗେଟ୍ ରହିଥିଲା, ସେ ଟାର୍ଗେଟକୁ ମାତ୍ର 41 ଓଭର ଗୋଟିଏ ବଲ୍ରେ ହାସଲ କରିନେଇଥିଲା ଭାରତୀୟ ଟିମ୍। ଏବଂ ଆସନ୍ତା 6 ତାରିଖରେ ଫାଇନାଲ ମ୍ୟାଚ୍ ରହିଛି, ଇଂଲଣ୍ଡ ସହିତ ଫାଇନାଲ ମ୍ୟାଚ୍ ରହିଛି ଭାରତର।